ଅଷ୍ଟମ ଶ୍ରେଣୀ ଭାଇମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ଆମର ଯେଉଁ ଖଣିଜ ସମ୍ବଳ ବିଷୟରେ ପଢ଼ିଥିଲେ। ସେଇ ଖଣିଜ ସମ୍ବଳ ଗୁଡ଼ିକର ବିଭିନ୍ନ ପ୍ରକାର, ଏ ବିଷୟରେ ଆମେ ସବୁ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ଖଣିଜ ସମ୍ବଳର ଉତ୍ତୋଳନ, ବା ସେଟାକୁ ଆମର କ'ଣ କୁହାଯାଉଛି? ଖଣିଜ ଉତ୍ତୋଳନ। ବୁଝିଗଲେ ପିଲେ? ତେବେ ପ୍ରଥମେ ଆମେ ଜାଣିବା ଦରକାର ଯେ ଖଣିଜ ସମ୍ବଳ ଗୁଡ଼ିକ ଆମେ ପୂର୍ବ କ୍ଲାସରେ ଜାଣିଥିଲେ। ତେବେ ସେଇ ଖଣିଜ ଉତ୍ତୋଳନ କିଭଳି କରାଯାଏ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଖଣିଜ ଉତ୍ତୋଳନ କିପରି କରାଯାଉଛି। ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରରେ ଥିବା ଶିଳା ସ୍ତରରେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଆମର ଗଚ୍ଛିତ ହୋଇ ରହିଥାଏ, ସେହି ଖଣିଜ ପଦାର୍ଥ ଗୁଡ଼ିକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଉତ୍ତୋଳନ କରାଯାଏ, ତାହାକୁ ଆମର କ'ଣ କୁହାଯାଉଛି? ଖଣି ଖନନ କୁହାଯାଏ। ବୁଝିଲେ ପିଲେ? ତାହେଲେ ଭୂଗର୍ଭରେ ଆମ ଶିଳା ସ୍ତରରେ ଗଚ୍ଛିତ ହୋଇଥିବା ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଉତ୍ତୋଳନ କରାଯାଏ, ତାହାକୁ ଆମର କ'ଣ କୁହାଯାଉଛି? ଖଣି ଖନନ କୁହାଯାଏ। ତେବେ ଏଇ ଖଣି ଖନନ ଆମର ହଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ ଖଣି ଖନନ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ପ୍ରଥମ ହଉଛି ଆମର ସାଧାରଣ ଖଣି ଖନନ, ଦ୍ୱିତୀୟ ହଉଛି ଆମର ଖଣି ଖନନ, ଆଉ ଗୋଟେ ହଉଛି ଆମର ଡ୍ରିଲିଂ। ତ ପ୍ରଥମେ ଆମେ ଜାଣିବା ସାଧାରଣ ଖଣି ଖନନ। ସାଧାରଣ ଖଣି ଖନନ କାହାକୁ କୁହାଯାଉଛି ନା, ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଭୂପୃଷ୍ଠର ଉପରି ଭାଗରେ ଦୃଶ୍ୟମାନ ହେଉଥାନ୍ତି ବା ଦେଖାଯାଉଥାନ୍ତି, ସେହି ଖଣିଜ ପଦାର୍ଥ ଗୁଡ଼ିକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଉତ୍ତୋଳନ କରାଯାଏ, ତାହାକୁ ଆମର କ'ଣ କୁହାଯାଉଛି ନା ସାଧାରଣ ଖଣି ଖନନ କୁହାଯାଏ। ବୁଝିପାରିଲ ପିଲେ? ତାହେଲେ ଭୂପୃଷ୍ଠର ଉପରି ଭାଗରେ ଦେଖାଯାଉଥିବା ଖଣିଜ ପଦାର୍ଥ ଗୁଡ଼ିକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଉତ୍ତୋଳନ କରାଯାଏ, ତାହାକୁ ସାଧାରଣ ଖଣି ଖନନ କୁହାଯାଏ। ହଁ, ବର୍ତ୍ତମାନ ଆମେ ଜାଣିବା ଖଣି ଖନନ। ଖଣି ଖନନ କାହାକୁ କୁହାଯାଉଛି? ଯେଉଁ ଶିଳା ଭୂପୃଷ୍ଠରେ ଆମର ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଭୂପୃଷ୍ଠର ଶିଳା ସ୍ତରରେ ପୋତି ହୋଇ ରହିଥାଏ, ତାହାକୁ ଯେଉଁ ଆକାରରେ ଆମର ଖୋଳି ବାହାରକୁ ଅଣାଯାଏ, ତାହାକୁ ଆମର କ'ଣ କୁହାଯାଉଛି? ଖଣି ଖନନ କୁହାଯାଉଛି। ବୁଝିଗଲେ ପିଲେ? ତାହେଲେ ଆମର ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଭୂପୃଷ୍ଠର ଶିଳା ସ୍ତରରେ ପୋତି ହୋଇ ରହିଥାଏ, ତାକୁ ଆମର ଯେଉଁ ଖଣି ଆକାରରେ ଖୋଳିକି ତାକୁ ଆମେ ବାହାର କରିଥାଉ, ତାହାକୁ ଆମର କ'ଣ କୁହାଯାଉଛି? ଖଣି ଖନନ କୁହାଯାଏ। ଏଇ ଖଣି ଖନନ ହେଉଛି ଆମର ଦୁଇ ପ୍ରକାର। ଗୋଟିଏ ହେଉଛି ଆମର କ'ଣ? ମୁକ୍ତ ଖଣି ଖନନ, ଆଉ ଗୋଟେ ହେଲା ଆମର କ'ଣ? ଗଭୀର ଖଣି ଖନନ। ମୁକ୍ତ ଖଣି ଖନନ କାହାକୁ କୁହାଯାଉଛି? ତାହେଲେ ଭୂପୃଷ୍ଠର ଅଳ୍ପ ଗଭୀର ମଧ୍ୟରେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଗଚ୍ଛିତ ହୋଇ ରହିଥାଏ, ସେହି ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଉତ୍ତୋଳନ କରାଯାଏ, ତାହାକୁ ଆମର କ'ଣ କୁହାଯାଉଛି? ଗର୍ଭ ଖଣି ଖନନ, ଯୋଉଟା ମୁକ୍ତ ଗର୍ଭ ଖଣି ଖନନ କୁହାଯାଉଛି। ଆଉ ଗୋଟେ ରହିଲା ଆମର କ'ଣ ନା ଗଭୀର ଖଣି ଖନନ କୁହାଯାଉଛି। ତାହେଲେ ଗଭୀର ଖଣି ଖନନ କାହାକୁ କୁହାଯାଉଛି? ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଭୂପୃଷ୍ଠର ଅଧିକ ଗଭୀରରେ ଗଚ୍ଛିତ ହେଇକି ରହିଥାଏ ଏବଂ ସେଇ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଖୋଳି ବାହାର କରାଯାଏ, ତାହାକୁ ଆମର କ'ଣ କୁହାଯାଉଛି ନା ଗଭୀର ଖଣି ଖନନ କୁହାଯାଏ। ବୁଝିଗଲେ ପିଲେ? ଆଉ ଗୋଟେ ରହିଲା ଆମର କ'ଣ? ତୃତୀୟ ଭାଗ, ଯୋଉଟା ତୃତୀୟ ପ୍ରକ୍ରିୟା ଦ୍ୱାରା ଆମେ କିଭଳି ଖଣି ଖନନ କରୁଛେ, ସେଇଟା ହଉଛି ଆମର କ'ଣ ନା ଡ୍ରିଲିଂ ପଦ୍ଧତି। ଆମେ ଜାଣିଥିବା ଭୂପୃଷ୍ଠରେ ଯୋଉ ଶିଳାସ୍ତର ରହିଛି, ଶିଳାସ୍ତରରେ ଅତ୍ୟଧିକ ଗଭୀରରେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଥାଏ, ସେଇ ଖଣିଜ ପଦାର୍ଥ ଗୁଡ଼ିକୁ ଆମର ଯୋଉ ନଳକୂପ ପଦ୍ଧତି ମାଧ୍ୟମରେ ଭୂଗର୍ଭରୁ ଉତ୍ତୋଳନ କରାଯାଇଥାଏ। ସେଇ ପ୍ରକ୍ରିୟାକୁ ଆମର କ'ଣ କୁହାଯାଉଛି ନା ଡ୍ରିଲିଂ ପଦ୍ଧତି କୁହାଯାଉଛି। ଯେପରିକି ଆମର ଯେତେ ପେଟ୍ରୋଲିୟମ ରହିଛି, ପ୍ରାକୃତିକ ଗ୍ୟାସ ରହିଛି, ଏଇଗୁଡ଼ିକୁ ଆମର ସାଧାରଣତଃ ଡ୍ରିଲିଂ ପ୍ରଣାଳୀ ଦ୍ୱାରା ଆମର ଉତ୍ତୋଳନ କରାଯାଏ। ସେଇ ଯୋଉ ଖଣିଜ ପଦାର୍ଥ ଗୁଡ଼ିକୁ ଆମେ ସବୁ ଉତ୍ତୋଳନ କରୁଛେ, ସେଇ ଖଣିଜ ପଦାର୍ଥ ଗୁଡ଼ିକରେ ଆମର ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ ମିଶ୍ରିତ ହୋଇ ରହିଥାଏ। ତେଣୁ ଏଇ ଖଣିଜ ପଦାର୍ଥରୁ ମୁଖ୍ୟ ଖଣିଜ ଜିନିଷକୁ ଅଲଗା କରିବା ପାଇଁ ଆମର ଏକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇଥାଏ। ସେଇ ପଦ୍ଧତିକୁ ଆମର କ'ଣ କୁହାଯାଉଛି? ନିଷ୍କାସନ ପଦ୍ଧତି ବା।
ନିଷ୍କାସନ ପଦ୍ଧତି। ଏଇ ନିଷ୍କାସନ ପଦ୍ଧତି କାହାକୁ କୁହାଯାଉଛି ନା ଖଣିଜ ପିଣ୍ଡରୁ ଭୂଗର୍ଭରୁ ବାହାର କରାଯାଉଥିବା ଖଣିଜ ପଦାର୍ଥ ଗୁଡ଼ିକରୁ ଖଣିଜ ଅଂଶକୁ କଳକାରଖାନା ମାଧ୍ୟମରେ ପୃଥକ କରି ଆମର ଯୋଉ ଖଣିଜ ପଦାର୍ଥକୁ ଅଲଗା କରାଯାଇଥାଏ, ତାହାକୁ ଆମର କଣ କୁହାଯାଉଛି? ନିଷ୍କାସନ। ତେବେ ଆଜି ପାଇଁ ଏତିକି।